ନେପାଳ ତିବ୍ବତ ସୀମାରେ ଭୟଙ୍କର ଜଳପ୍ରଳୟ। ଆକସ୍ମିକ ବନ୍ୟା ଭୂସ୍ଖଳନରେ 165ରୁ ଅଧିକ ମୃତ, 400ରୁ ଅଧିକ ନିଖୋଜ। ନିଖୋଜଙ୍କ ମଧ୍ୟରେ ଶତାଧିକ ଭାରତୀୟ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଥିବା ସୂଚନା। ବନ୍ୟାରେ ରାସ୍ତା, ସେତୁ, ବିଦ୍ୟୁତ୍ ପ୍ରକଳ୍ପ ଧ୍ୱଂସ ହୋଇଛି। ବୁଲିବାକୁ ଯାଇ ନେପାଳରେ ନିଖୋଜ ଭୁବନେଶ୍ୱରର ଓଡ଼ିଆ ଦମ୍ପତି ସନ୍ଦୀପ ମହାପାତ୍ର ଓ ପତ୍ନୀ ସିଦ୍ଧାର୍ଥୀ ସାହୁ ଅଷ୍ଟ୍ରେଲିଆରୁ ନେପାଳ ଆସିଥିଲେ। ବନ୍ୟା ଓ ଭୂସ୍ଖଳନ ପରେ ଉଭୟଙ୍କ ଫୋନ୍ ବନ୍ଦ, ମିଳୁନି ପତ୍ତା। ଦମ୍ପତିଙ୍କ ସନ୍ଧାନ ଜାରି ରହିଥିବା କହିଛନ୍ତି ରାଜ୍ୟ ନୋଡାଲ ଅଧିକାରୀ ପ୍ରୀତିଶ ପଣ୍ଡା। ଓସେନ୍ ୱିନର ଦୁର୍ଘଟଣାରେ ଉଦ୍ଧାର ଦୁଇ ଚୀନ କ୍ରୁଙ୍କୁ ନେଇ ପାରାଦୀପରେ ପହଞ୍ଚିଲା ଆଇସିଜିଏସ୍ ଭରା। ତେବେ ଲାଇଭ୍ ରାଫ୍ଟରୁ ପ୍ରଥମେ ସେମାନଙ୍କୁ ଉଦ୍ଧାର କରିଥିଲା। 22 ତାରିଖରେ ବଙ୍ଗୋପସାଗରରେ ବୁଡ଼ିଥିଲା ଏମ୍ଭି ଓସେନ୍ ୱିନର। ଜାହାଜରେ ଥିଲେ 24 ଜଣ କ୍ରୁ ସଦସ୍ୟ। 2 ଜଣ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 22 ଜଣ ଏବେ ବି ନିଖୋଜ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆଜି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁବର୍ଣ୍ଣରେଖାର ଜଳସ୍ତର କମୁଛି, ହେଲେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଅନେକ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ବନ୍ୟାରେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ। ଧାନ ତଳି ପଚିଗଲାଣି, ପନିପରିବା ଚାଷ ଉଜୁଡ଼ିଛି। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଥିବାରୁ ଭୋକ ଉପାସରେ ବିପନ୍ନ ରହିଛନ୍ତି। ମହାନଦୀରେ ବନ୍ୟା ଜଳ ଛାଡ଼ିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। କଟକ ଜିଲ୍ଲା ବାଙ୍କି ଓ ଟମ୍ପଡ଼ା ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅମୃତଭଣ୍ଡା, କଦଳୀ ଜମିରେ ପାଣି ଜମି ରହିଥିବାରୁ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବା ପାଇଁ ଚାଷୀ ଦାବି କରିଛନ୍ତି। ରାକ୍ଷୀ ପୂର୍ବରୁ ସର୍ପାଘାତରେ ଚାଲିଗଲା ନନ୍ଦିତାଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଷ୍ଣୁପୁର ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ଘରେ ଶୋଇଥିବା ବେଳେ ବନ୍ୟା ପାଣିରେ ଭାସି ଆସିଥିବା ବିଷଧର ସାପ ନନ୍ଦିତାଙ୍କୁ ଚୋଟ ମାରିଥିଲା। ପରେ ତାଙ୍କ ମୃତ୍ୟୁ ଘଟିଥିଲା। ରାକ୍ଷୀ ପାଇଁ ଅପେକ୍ଷା କରିଥିବା ଦୁଇ ଭାଇ ଏବେ ଭଉଣୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ମୁଣ୍ଡ ବୁଲାଇ ମଞ୍ଚରେ ପଡ଼ିଗଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ବାରକୋଟର ବ୍ଲକ ବାସୁପଲ୍ଲୀ ଗାଁରେ ସିଂହବାହିନୀରେ ନାଟକ ପରିବେଷଣ ବେଳେ ପୀୟୁଷ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଚିକିତ୍ସା ପାଇଁ ପୀୟୁଷଙ୍କୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସରକାରୀ ସ୍କୁଲରେ Telugu short film shooting video viral ପରେ ବିବାଦରେ ଗଜପତି କାଶୀନଗର ବ୍ଲକର କେ ସୀତାପୁର ସରପଞ୍ଚ କାଲିପିଲି ତେଜା। ସିଙ୍ଗାପୁରୀ ସରକାରୀ ସ୍କୁଲରେ ସୁଟିଂ ହୋଇଥିବା ବେଳେ ସରପଞ୍ଚ ନିଜେ ଏଥିରେ ଅଭିନୟ କରୁଛନ୍ତି। ସ୍କୁଲକୁ ସୁଟିଂ ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ରକ୍ଷାବନ୍ଧନରେ ରାଜ୍ୟ ସରକାରଙ୍କ ଭେଟି। ମହିଳାଙ୍କ ପାଇଁ ମାଗଣା ଆମ ବସ୍ ଯାତ୍ରା ଘୋଷଣା କରିଛି କ୍ରୁଡ୍। ତେବେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝରର 7ଟି ସହରରେ ଏହି ସବୁ ସୁବିଧା ମିଳିବ। ଏଥିରେ 1 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ସ୍ନେହ ଭଲ ପାଇବାର ପର୍ବ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାର ଉଜ୍ଜଳ ଭବିଷ୍ୟତ କାମନା କରେ। ଭଉଣୀର ସୁରକ୍ଷା ପାଇଁ ଭାଇ ନିଏ ସଂକଳ୍ପ। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ନା ପୂର୍ଣ୍ଣିମା ବା ବଳଭଦ୍ର ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଓସି ନିର୍ବାଚନକୁ ନେଇ ବିବାଦ ହାଇକୋର୍ଟରେ। ଆଜି ଅପରାହ୍ନ ସମୟରେ ମାମଲାର ଶୁଣାଣି। ତୁରନ୍ତ ନିର୍ବାଚନ ଦାବି କରିଛି ବିସିସିଆଇ। ନିର୍ବାଚନ ସ୍ଥଗିତ ନିଷ୍ପତ୍ତି ସାଧାରଣ ପରିଷଦର ବୋଲି କହିଛି ଓସିଏ। ନିର୍ବାଚନ ବିଳମ୍ବ, ପଦାଧିକାରୀଙ୍କ କାର୍ଯ୍ୟକାଳକୁ ନେଇ ଚାଲିଥିବା ବିବାଦରେ ଆଜି କୋର୍ଟଙ୍କ ରାୟ ଉପରେ ନଜର ରହିଛି। ଟେକ୍ନୋଲୋଜି ଏବଂ ପରମ୍ପରାର ଅଦ୍ଭୁତ ମିଳନ। ଓନମର ରଙ୍ଗରେ ରଙ୍ଗୀ ହେଲା ରୋବୋଟ। ଦେଶୀ ଅନ୍ଦାଜରେ ନାଚି ନାଚି ଧମାଲ କଲା। କେରଳର କୋଚିରେ ଦେଖିବାକୁ ମିଳିଛି ଏପରି ମନୋହର ଦୃଶ୍ୟ। ଲୋକଙ୍କ ସହ ମିଶି ଓନମ ସେଲିବ୍ରେଟ୍ କରିଛି ମହାବଳୀର ରୋବୋଟ ଭର୍ସନ ରୋମଭେଲି। ଉତ୍ତରପ୍ରଦେଶର କାନପୁର ନିକଟରେ ଏକ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁଃଖଦ ଦୁର୍ଘଟଣାରେ ଜଣେ ପାଇଲଟ ଓ କୋ ପାଇଲଟଙ୍କ ମୃତ୍ୟୁ ଘଟିଛି। କାନପୁରସ୍ଥିତ ଗଙ୍ଗା ବ୍ୟାରେଜ ନିକଟବର୍ତ୍ତୀ ନଥୁପୁରୱା ଗାଁ ନିକଟରେ ଏହି ପ୍ରଶିକ୍ଷଣ ବିମାନଟି ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।